ଜଳ କଷ୍ଟରେ ହନ୍ତସନ୍ତ ଗାଦବାଗୁଡା ଗ୍ରାମବାସୀ ହାଣ୍ଡି ଗରିଆ ଧରି ପହଞ୍ଚିଲେ କୋଷାଗୁମୁଡା ଗୋଷ୍ଠିଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ। ପ୍ରଚଣ୍ଡ ତାତିରେ ଜୀବନ କାନ୍ଦୁଥିବା ବେଳେ ଜଳ କଷ୍ଟରେ ଡହଳ ବିକଳ ଗାଦବାଗୁଡା ଗ୍ରାମବାସୀ। ପିଇବାକୁ ଟୋପାଏ ପାଣି ନାହିଁ, କାଦୁଅ ପାଣି ଥିଲା ସାହା ଭରସା। ହେଲେ ପ୍ରଚଣ୍ଡ ତାତିରେ ବଡ଼ ବଡ଼ ନଦୀର ପାଣି ଶୁଖୁଥିବା ବେଳେ ଚୁଆଁରେ ବା କେମିତି ରହିବ ପାଣି? ଏମିତି ଜଳ କଷ୍ଟରେ ହନ୍ତସନ୍ତ ହେଉଛନ୍ତି ଗ୍ରାମର 200ରୁ ଅଧିକ ପରିବାର। ତଥାପି ପ୍ରଶାସନର ନିଘା ଟିକେ ପଡ଼ୁନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଗ୍ରାମବାସୀ। କୋଷାଗୁମୁଡା ବ୍ଲକ ରାଜଡ଼ା ପଞ୍ଚାୟତ ଅନ୍ତର୍ଗତ ଗାଦବାଗୁଡା ଗ୍ରାମରେ ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ରହିଛି। ବାରମ୍ବାର ପ୍ରଶାସନ ନିକଟସ୍ଥ ହେଲେ ମଧ୍ୟ କୌଣସି ସୁବିଧା ମିଳିପାରୁନାହିଁ ଗ୍ରାମବାସୀଙ୍କୁ। ଆଜି ଗ୍ରାମର 50ରୁ ଉର୍ଦ୍ଧ୍ୱ ମହିଳା ନିଜ ନିଜ ପାଣି ହାଣ୍ଡି ଗରିଆ ଧରି କୋଷାଗୁମୁଡା ଗୋଷ୍ଠିଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିବା ପାଣି ପାଇଁ ହୋ ହଲ୍ଲା କରୁଥିବା ଦେଖିବାକୁ ମିଳିଛି। ବ୍ଲକ ସାମ୍ନାରେ ମହିଳାଙ୍କ ହୋ ହଲ୍ଲା ପାଟିତୁଣ୍ଡ କରୁଥିବା ଦେଖି ତୁରନ୍ତ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଗାଦବାଗୁଡା ଗ୍ରାମବାସୀଙ୍କ ଜଳକଷ୍ଟକୁ ଦୂର କରିବାକୁ ଉଦ୍ୟମ କରାଯାଇଛି। ଗ୍ରାମକୁ ସବୁଦିନ ପାଣି ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦିଆଯିବା ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି କୋଷାଗୁମୁଡା ବ୍ଲକ ଜିପିଓ ତ୍ରିଲୋଚନ ଛଞ୍ଚାଣ।
ଆମର ରାଜଡ଼ା ପଞ୍ଚାୟତ ସାର୍। ଆମର ଗାଁ ଅଛି ଗାଦବାଗୁଡ଼ା, ତୁଳସୀଗୁଡ଼ା ଗାଦବାଗୁଡ଼ା। ଆମର ତିନିଟା ସାହି ଯାକ ପାଣି ପାଇଁ ବେଶୀ ଅସୁବିଧା ସାର୍। ହେଲେ ମଝିର ସାହି ଆଉ ଅର୍ଜନ ସାହି, ଆମର ମାଝି ସାହି, ତିନିଟା ପାଣି, ତିନିଟା ସାହିରେ ଆମର ପାଣି ଟୋଟାଲ କିଛି ନାହିଁ। କାଦୁଅ ପାଣି ଯାକ ଆମେ 5 କିଲୋମିଟର ଦୂରଠୁ ଆଣୁଛୁ ସାର୍। ହେଲେ ପାଣି ଜଳ ଟୋଟାଲ କିଛି ନାହିଁ ଆମର। କିଛି କେହି ବୁଝୁନାହାନ୍ତି। କେତେ ଅସୁବିଧାରେ ଆମର ପିଲା ଛୁଆ, ବୁଢ଼ୀ ମା ମାନେ କେତେ ଅସୁବିଧାରେ ପାଣି ପାଇଁ ଖରା ତାତି ପାଇଁ ଯାଉଛନ୍ତି। 5 କିଲୋମିଟର ଦୂର ପାଣି ପାଇଁ ଯାଉଛନ୍ତି। କେତେ ଅସୁବିଧାରେ ପାଣି ଆଣିକିରି ଆମେ ଖାଉଛୁ। ଆମକୁ ପାଣି ଜଳ କିଛି ଆମର କିଟା ଆମର ସହଯୋଗ କରୁନାହାନ୍ତି ସରକାର ଯାକ।
ପ୍ରଶାସନ ଆପଣ ଜଣେଇଲେ କି?
ଆଜ୍ଞା?
ସରକାରକୁ ଆପଣ ଜଣେଇଛନ୍ତି?
ସରକାରକୁ ଜଣେଇନୁ ସାର୍। କାଲି ଜଗିଥିଲୁ, ଆମର ସେ ବସ୍ ଆମର ରୋଡରେ ଜଗିଥିଲୁ। ସେ କହିଲେ ନାଇଁ, ତମ ବ୍ଲକକୁ ଯାଅ ବୋଲି କହିଲେ। ଆମେ ବିଡିଓ ସାର୍କୁ ଆମେ ଜଣାଇବା ପାଇଁ ଆସୁଛୁ ସାର୍, ଜଇ ସାର୍କୁ ଜଣାଇବା ପାଇଁ ଆସୁଛୁ, ପିଓ ସାର୍କୁ ଜଣାଇବା ପାଇଁ ଆସୁଛୁ।
ଯଦି ପାଣିର ସମାଧାନ ନ ହୁଏ ତ ଆପଣ
ଆମେ ଆଗା ଦିନ ଲଢ଼େଇ କରିବୁ ସାର୍। ଆସିକିନା ଆମେ ଆମର ବ୍ଲକରେ ବସି ପଡିବୁ। ଆମେ କେବେ ବି ହୁଟିବୁ ନାହିଁ। ଆମ ଏଇଠି ଆସିକିନା ଆମର ବ୍ଲକରେ ଆମେ ଯାଇକି ଆସିକିନା ଆମେ ଖରା ଖାତିରେ ବି ବସି ପଡିବୁ।
ସେଇ ପାଣି ନାହିଁ। କୁମନ ଅଛି ଯେ ଘରକେ ପିଛି ଅଛି ଯେ ସବୁ ଆଣ୍ଟି ଗଲା, ନଳକା ନାହିଁ। ଆମେ ଅସୁବିଧା ହେବୁଅଛେ, ଗାଈ ଗୋରୁ ଅସୁବିଧା, ଏଇ ପିଲା ଟୋକି ଏଇ ପଟି ଟୁଟି କାଚବା କାଚି ନାହିଁ ଏଇ ବେଲ।
ଆଜ୍ଞା, ଆଜି ଗାଦବାଗୁଡ଼ା ଗ୍ରାମବାସୀ ମାନେ ଆସିଥିଲେ ହାଣ୍ଡି ନେଇକି, କ'ଣ ଅସୁବିଧା ହେଇଛି?
ତାଙ୍କ କହିବା ହିସାବରେ ସେଠି ପାଣି ସପ୍ଲାଇର ଇଏ ମାନେ ପାଇପ୍ ନାହିଁ, ସେ କୂଅରେ ଇଏ ହେଉଥିଲେ। କିନ୍ତୁ ଆମ ପାଖେ ଯେଉଁ ପଞ୍ଚାୟତର ଯେଉଁ ଟ୍ୟାଙ୍କରଟା ଅଛି, ଆଜି ଟ୍ରାକ୍ଟର ନ ମିଳିବା ଯୋଗୁଁ ଟ୍ୟାଙ୍କର ପଠେଇ ପାରିଲେନି ଠିକ୍ ଟାଇମ୍ରେ। କିନ୍ତୁ ଏପର୍ଯ୍ୟନ୍ତ ମୁଁ ସରପଞ୍ଚଙ୍କ ସହିତ ଯୋଗାଯୋଗ କଲି, ଟ୍ୟାଙ୍କର ଗଲାଣି। ଆଉ ପାଣିର ଆମେ ସୁବିଧା ଆଉ ଅନୱାର୍ଡ ଆଉ ହେବନି। ଆମେ ସେଠି ଦୁଇଟା ଟ୍ୟାଙ୍କର ସେ ପଞ୍ଚାୟତରେ ଇଏ କରୁଛୁ ଆଉ ଟ୍ରାକ୍ଟର ଗୋଟେ ବି ଆମେ ରଖିଛୁ।
କୋଷାଗୁମୁଡା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ମାନେ ଖରାଦିନେ ପାଣିର ସମସ୍ୟା ହେଉଛି, ତ ତାର ସମାଧାନ ପାଇଁ କ'ଣ ପଦକ୍ଷେପ?
ଦେଖନ୍ତୁ, ପାଣିର ସମସ୍ୟା ଯେଉଁ ଯେଉଁ ଏରିଆରେ, ଆମ କୋଷାଗୁମୁଡ଼ା ବ୍ଲକ ଏରିଆ ଭିତରେ ଯେଉଁଠି ହେଉଛି, ଆମ ସବୁ ପଞ୍ଚାୟତରେ ଟ୍ୟାଙ୍କର ଯାକ ଆମେ ରଖୁଛୁ, ଯେଉଁଠିକି ଭଡ଼ା ସୂତ୍ରରୁ ବି ଆଣିବୁ। ଆଉ ପାଣିର ଯେଉଁଠି ଯେତେ ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେ ବିଷୟରେ ଆମେ ସବୁ ପ୍ରସ୍ତୁତ।